ଟିଏମସିରୁ ବିଦା ହେଲେ ଦିଦି, ସବୁଦିନ ପାଇଁ ହରେଇଲେ ଅଧ୍ୟକ୍ଷ ପଦ। ମୁହଁ ଲୁଚେଇ କାନ୍ଦୁଛନ୍ତି ଦିଦି, ଛାଡ଼ିଦେବେ କୋଲକାତା। ହଁ ଆଜ୍ଞା, ପଶ୍ଚିମବଙ୍ଗରେ କ୍ଷମତା ଯିବା ପରେ ମମତା ଅଭିଷେକଙ୍କୁ ଆଉ ଏକ ବଡ଼ ରାଜନୈତିକ ଝଟକା ଲାଗିଛି। ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ନିଲମ୍ବିତ କରିଛି। ଏଥିସହ ମମତା ବାନାର୍ଜୀଙ୍କୁ ଦଳରୁ ଅଧ୍ୟକ୍ଷ ପଦରୁ ମଧ୍ୟ ହଟାଇ ଦିଆଯାଇଛି। ତେବେ ଏହାକୁ ନେଇକି ଏବେ ସବୁଠୁ ବଡ଼ ଚିନ୍ତାରେ ଅଛନ୍ତି ମମତା ବାନାର୍ଜୀ। ଉଲବେରିଆ ପୂର୍ବ ଆସନର ବିଧାୟକ ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ନିଲମ୍ବିତ କରିଛି। ଏଥିସହ ମମତା ବାନାର୍ଜୀଙ୍କୁ ଦଳର ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିବା ଘୋଷଣା କରିଛନ୍ତି, ଯାହା ଟିଏମସିରେ ବଡ଼ ରାଜନୈତିକ ଭୂମିକମ୍ପ ଆଣିଦେଇଛି। ତେବେ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ଥିବାବେଳେ ବିଦ୍ରୋହୀ ଗୋଷ୍ଠୀ ତାଙ୍କୁ ଦଳରୁ ନିଲମ୍ବିତ ଘୋଷଣା କରିଛି। ବିଦ୍ରୋହୀ ବିଧାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି ବିଦ୍ରୋହୀ ବିଧାୟକ ଦାବି କରିଛନ୍ତି। ଏଥିସହ ସେମାନେ ନୂଆ ସଂଗଠନ କମିଟି ଗଠନ କରିଛନ୍ତି। ତେବେ ନୂଆ ସଂଗଠନ କମିଟିର ଅଧ୍ୟକ୍ଷ ଭାବେ ବରିଷ୍ଠ ବିଧାୟକ ଅରୂପ ରାୟଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ସେପଟେ ଦଳୀୟ ପଦାଧିକାରୀଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ମଧ୍ୟ ଟିଏମସିର ସଂଗଠନର ପୁନର୍ଗଠନ କରିନଥିଲା। ପଶ୍ଚିମବଙ୍ଗରେ ମମତା ସରକାରକୁ ହଟିବା ପରେ ଟିଏମସି ତିନୋଟି ଗୋଷ୍ଠୀର ବିଭକ୍ତ ହୋଇଛି। ପ୍ରଥମ ଗୋଷ୍ଠୀ ହେଉଛି ମମତାଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ। ଦ୍ୱିତୀୟ ଗୋଷ୍ଠୀର ନେତୃତ୍ୱ ଋତବ୍ରତ ବାନାର୍ଜୀ ହେଉଛନ୍ତି, ଯିଏକି ଏବେ ବିଧାନସଭାର ବିରୋଧୀ ଦଳ ନେତା। ତେବେ ତୃତୀୟ ଗୋଷ୍ଠୀ ହେଉଛନ୍ତି କାକଲି ଘୋଷ ଓ ତାଙ୍କ ସହ ଥିବା ଲୋକସଭା ସାଂସଦ। ନିକଟରେ ଏମାନେ National Citizens Party of India ବା ଏନ୍ସିପିଆଇରେ ବିଲୟ ହୋଇ ସଂସଦରେ ଏନ୍ଡିଏକୁ ସମର୍ଥନ ନିଷ୍ପତ୍ତି ନେଇଛନ୍ତି। ଏବେ ମମତାଙ୍କୁ ପଦରୁ ହଟାଇବା ପରେ ଏବେ ସବୁଠି ଜୋରଦାର ଚର୍ଚ୍ଚା ଯେ ମମତା ଏବେ ଯିବେ କୁଆଡ଼େ। ସେପଟେ ସାଧାରଣରେ ଖୁବ୍ ଚର୍ଚ୍ଚା ଚାଲିଛି। ମମତା ନିଜ ପଦ ହରାଇବା ପରେ ଏବେ ଲୁଚି ଲୁଚି କାନ୍ଦୁଛନ୍ତି, ଆଉ କୁଆଡ଼େ ସବୁଦିନ ପାଇଁ କୋଲକାତା ଛାଡ଼ି ପଳାଇବେ ବୋଲି ଆଲୋଚନା ହେଉଛି। ତେବେ ଏହା କେତେ ଦୂର ସତ, କେତେ ମିଛ, ତାହା ଆମେ ଜାଣିନୁ, କିନ୍ତୁ ସାଧାରଣରେ ଏହା ଖୁବ୍ ଚର୍ଚ୍ଚା ହେଉଛି। Bureau report, Biraja news.